ଆପଣଙ୍କ ମଧ୍ୟରୁ ଅନେକ ଜଣ ଥିବେ ପାନ ମଧୁରୀକୁ ନିଜ ଦୈନନ୍ଦିନ ଜୀବନରେ ଖାଉଥିବେ ନିଶ୍ଚିତ। କେତେବେଳେ ଆପଣ ଖାଦ୍ୟରେ ବ୍ୟବହାର କରୁଥିବେ ତ କେତେବେଳେ ଆପଣ ମାଉଥ୍ ଫ୍ରେଶ୍ କରିବା ପାଇଁ ଖାଉଥିବେ। ମଧୁରୀକୁ ପାନ ମସଲା ଭାବେ ବ୍ୟବହାର କରାଯାଉଥିବାରୁ ଏହାକୁ ପାନ ମଧୁରୀ କୁହାଯାଏ। ହେଲେ ଆପଣ ଜାଣନ୍ତି କି ପାନ ମଧୁରୀ ଖାଇବାର ପ୍ରକୃତ ଫାଇଦା? ଏହା ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏଥିସହିତ ମଧୁରୀ ଅନେକ ଶାରୀରିକ ରୋଗ ବ୍ୟାଧିକୁ ମଧ୍ୟ ଦୂର କରିଥାଏ। ତାହେଲେ ଆସନ୍ତୁ ଜାଣିବା ପାନ ମଧୁରୀର ଅନେକ ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ପାନ ମଧୁରୀ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ ପରିଚାଳନାରେ ଡାଏଟାରୀ ଫାଇବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ହଜମ ପ୍ରକ୍ରିୟାରେ ଏକ ବଲ୍କିଂ ଏଜେଣ୍ଟ ଭାବରେ କାର୍ଯ୍ୟ କରେ, ଯେଉଁଥିପାଇଁ ଭୋକର ଅନୁଭବ କମିଯାଏ ଏବଂ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଭବ କରେ। ଏହି କାରଣରୁ କ୍ୟାଲୋରି ଗ୍ରହଣ କମ୍ ଅଟେ, ଯେଉଁ କାରଣରୁ ଓଜନ ହ୍ରାସ ସହଜରେ କରାଯାଇଥାଏ। ପାନ ମଧୁରୀରେ ମିଳୁଥିବା ଭିଟାମିନ୍ ଏବଂ ମିନେରାଲ୍ସ ହାଡ଼ର ଗଠନ ଏବଂ ଶକ୍ତି ବୃଦ୍ଧିରେ ସାହାଯ୍ୟ କରେ। ଏଥିରେ phosphate, calcium, iron, zinc, manganese ଏବଂ ଭିଟାମିନ୍ କେ ହାଡ଼ର ବିକାଶରେ ସାହାଯ୍ୟ କରିଥାଏ। ଏହା ସହିତ ଅସ୍ଥି ଭାଙ୍ଗିବାର ଆଶଙ୍କା ହ୍ରାସ କରିବାରେ ମଧ୍ୟ ମଧୁରୀ ବହୁତ ସାହାଯ୍ୟ କରେ। ପାନ ମଧୁରୀ ହୃଦୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇପାରେ। ବାସ୍ତବରେ ପାନ ମଧୁରୀରେ ଭଲ ପରିମାଣର ଫାଇବର ଥାଏ। ଏମାନେ ହୃଦରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରନ୍ତି। ଏହାର କାରଣ ହେଉଛି ସେମାନେ ରକ୍ତରେ ସମୁଦାୟ ସେରମ୍ କୋଲେଷ୍ଟ୍ରଲ ଏବଂ ନିମ୍ନ ସାନ୍ଦ୍ରତା ଲିପୋପ୍ରୋଟିନ୍ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରେ। ପାନ ମଧୁରୀ ମଧ୍ୟ କର୍କଟକୁ ଦୂରେଇ ରଖିବାରେ ବହୁତ ସାହାଯ୍ୟ କରିଥାଏ। ବାସ୍ତବରେ ଫେନେଲରେ ମିଳୁଥିବା ସେଲେନିୟମ ହେଉଛି ଏକ ଖଣିଜ ପଦାର୍ଥ, ଯାହା ଅଧିକାଂଶ ଫଳ ଏବଂ ପନିପରିବାରେ ମିଳିନଥାଏ। ଏହା ଯକୃତ ଏନ୍ଜାଇମର କାର୍ଯ୍ୟକୁ ସମର୍ଥନ କରେ ଏବଂ ଶରୀରରେ କର୍କଟ ସୃଷ୍ଟି କରୁଥିବା ଯୌଗିକକୁ ଡିଟକ୍ସାଇଫ୍ କରିବାରେ ସାହାଯ୍ୟ କରେ। ଖାଦ୍ୟରେ ପାନମଧୁରୀ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ପାନମଧୁରୀକୁ ପାଣିରେ ଭିଜାଇ ପିଇପାରିବେ। ଆହୁରି ମଧ୍ୟ ପାନମଧୁରୀ ଚା ତିଆରି କରି ଆପଣ ପାନମଧୁରୀ ଖାଇ ଏହାର ଲାଭ ଉଠାଇ ପାରିବେ। ପାନମଧୁରୀ ମଞ୍ଜି, ପତ୍ର ଏବଂ ଫୁଲ ମଧ୍ୟ ପାନମଧୁରୀ ଚା ତିଆରି ପାଇଁ ବ୍ୟବହାର କରାଯାଇପାରିବ। ପାନମଧୁରୀରେ ଥିବା ପୋଟାସିୟମ୍, କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ପରି ଉପାଦାନ ଗୁଡ଼ିକ ପ୍ରାକୃତିକ ଭାବରେ ରକ୍ତଚାପକୁ ହ୍ରାସ କରିପାରେ। ଏହା ସହିତ ମଧୁରୀରେ ନାଇଟ୍ରେଟ୍ସ ଥାଏ, ଯାହାକି ଭାସୋଡିଲେଟୋରୀ ଏବଂ ଭାସୋପ୍ରୋଟେକ୍ଟିଭ ଗୁଣରେ ଭରପୁର। 2018 ବର୍ଷର ରିପୋର୍ଟ ଅନୁଯାୟୀ ନାଇଟ୍ରେଟ୍ ସପ୍ଲିମେଣ୍ଟ ନେବା ପରେ ରକ୍ତଚାପ ହ୍ରାସ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।